ସିମଟ ହେଇଯାଇଥିଲା ଯେ ଇଏ ଲାଗିଯାଇଛି ଶିଉଳି ନା କ'ଣ? ହାପି ଦିୱାଲି ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଧରିବି ଆମର ବାହାରୁଛି ସବୁ ଉପରୁ କ୍ୟାଣ୍ଡେଲ୍ ଏତିକି। ଆଉ ଏଇ ଯେଉଁ କ'ଣ ଏଇଟା ଝୁରଝୁରି ଆର ବର୍ଷଠୁ ବଞ୍ଚିଥିଲା ଯେ ଉପରୁ ବାହାରୁଛି। ଜରି ପୁରା ଧୂଳି ଫୁଳି ଲାଗିଯାଇଛି ଏଟା ତଳ। ହଁ, ଏଇ ତାଜା ଉପରେ ଥିଲା ଆହୁରି କ୍ୟାଣ୍ଡେଲ୍ ଗୁଡ଼ାକ ବୋଧେ। ଏଇଟା ରଖିଦିଅ ଫଗୁ ଗୁଡ଼ା। ହୁଁ, ଧରିଛୁ ଧନ, ତୁ ପାଖେଇ ଗଲୁ ଟିକେ।
ଛାଡ଼ିଦେବୁ।
ଝିଅ ଧରୁଛି, ତାହେଲେ ଛାଡ଼ି ଦେଉଛି। ଆପଣମାନେ ଟିକେ ହୁସିଆରେ ରହିକି ବାଣ ଫୁଟେଇବେ ସାଙ୍ଗମାନେ। ଛୋଟ ଛୁଆଙ୍କ ଭଳିଆ ଖାଲି ଝୁରଝୁରି ଆଉ କୁମ୍ପି ଫୁଟେଇବେ, କାହିଁକିନା ମୁଁ ସେସବୁ ଆଣିଛି ତ ସେଥିଲାଗି ଆପଣମାନଙ୍କୁ ଜଣାଉଛି। ମୁଁ କ'ଣ କ'ଣ ବାଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇବି କି ଚୁଡ଼ିଟା ଏଇଠି ଯେଉଁ ଏଇଟା ଦେଖେଇଥିଲି ନା ଅନଲାଇନ୍ରେ ଆଣିଛି ବୋଲି, ତ ମୋ ହାତକୁ ଟିକେ ବଡ଼ ହେଉଛି, ତ ମୋ ଆଗରେ ଶଙ୍ଖା ଦେଇଦେଇଛି। ଆଉ ଏଇଟା ବହୁତ ରିକ୍ୱେଷ୍ଟ ଥିଲା ସେତେବେଳେ କି ପିନ୍ଧିଥିଲେ ଦେଖିଥାନ୍ତେ କି କେମିତି ଦେଖାଯାଉଛି ବୋଲି। ତ ଫାଇନାଲି ମୁଁ ଏଇଟା ଆଜି ହିଁ ପିନ୍ଧିଛି, ଆଉ ଆପଣମାନେ ଦେଖିକି କୁହନ୍ତୁ ଏଇଟା କେମିତି ଲାଗୁଛି। ଆଉ ବାଣ ତ ହେଲା ଏଇଟା ଆର ବର୍ଷଠୁ ଥିଲା। ଏବେ ଦେଖିବା ଏଇ ବର୍ଷ କ'ଣ ବାଣ ଆସିଛି। ଓହୋ, ଏଇଟା ହେଲା କ'ଣ? ଆକାଶ ଛତା। ଆକାଶ ଛତା ତିନିଟା ନା ଚାରିଟା?
ଚାରିଟା।
ଚାରିଟା ଆସିଛି ଆମର ଆକାଶ ଛତା। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ତ ହେଲା ଆମର କ'ଣ ଏଇଟା?
ଆକାଶ ଛତା।
ଛତା। ଆଉ ଏଇଟା ହେଲା ଝୁରୁଝୁରି। ଆମର ଏଇ ବର୍ଷ ଫୁଟେଇକି ବି ଆହୁରି ଥିବ, ଭାଦ୍ରବ ମାସରେ ବି ମୋ ଝିଅ ସବୁ ପାଳି ବାଣ ଫୁଟେଇବ, ତ ସେଥିଲାଗି ଆମର ମେଞ୍ଚେ ଲେଖା ନେଇ ଆସୁଛୁ। ମେଞ୍ଚେ ଲେଖା ଆଣିଲେ ହେରି ବି ଟିକେ କମ୍ ପଡ଼ିବ। ଏଇଟା ହେଲା ରସୁଣ ବାଣ। ରସୁଣ ବାଣ ଆଗରୁ ରସୁଣ ବାଣ ଗୁଡ଼ାକ ଖାଲି ଧଳା ଧଳା ଆସୁଥିଲା ନା?
ଏବେ ଡିଜାଇନ କଲର।
ଏଇଟା ତ ମୁଁ ଫୁଟେଇବାର ନାହିଁ। ଏଇଟା ଏଇ ଗୋଟେ ଆଉ
ଏଇଟା କୋଉ ବାଣ?
ଏଇଟା କେଜାଣି ବମ୍ ଫମ୍ ବୋଧେ। ଏଇଟା ଏତିକି ହିଁ ଆସିଛି। ଏଇଟା ଆର ବର୍ଷର
କ୍ୟାଣ୍ଡେଲ।
ଏତିକି ଆର ବର୍ଷକୁ ବଞ୍ଚିଛି। ଏଇଟା ତ ଆମର ନୁହଁ। ଆଉ ଏଇ ବର୍ଷର କ୍ୟାଣ୍ଡେଲ ଏତିକି। ଆଉ ଏଇଠିକି ଆଣେ କିଏ କାଢ଼ିବ ଆଉ। ଏତିକି ହେଲା କ୍ୟାଣ୍ଡେଲ, କାହିଁକିନା ଆମର ଯେଉଁ ହନୁମାନଙ୍କ ଠି ଲଗେଇଲା ବେଳେ ବେଶୀ ଗୁଡ଼େ ଦରକାର।
ଏଇଟା ବି ହେଇ ଝୁରଝୁରି।
ଏଇଟା ବି ଝୁରଝୁରି।
ଏଇଟା ମାଟି କୁମ୍ପି।
ଏଇଟା ହେଲା ମାଟି କୁମ୍ପି। ଏଥିରୁ ଅଳ୍ପ ଆସିଛି, 10ଟା। ଏଗୁଡ଼ାକ ଆମ ଆଡ଼େ 30 ଟଙ୍କା ଲେଖେ। ଆପଣଙ୍କ ଆଡ଼େ କେତେ ଟଙ୍କା ମୋତେ କହିବି। ମୋତେ ତ ଲାଗିଲା ଗୁଡ଼ା ଅଧିକା ଅଧିକ ବୋଧେ ନେଇଯାଇଛନ୍ତି।
ଏଇଟା ଯୋଉ କି ବମ?
ବମ୍।
ଏଇଟା ଯୋଉ ଛୋଟିଆ ଛୋଟିଆ କ'ଣ ବମ, ଏଗୁଡ଼ାକ ଅଳ୍ପ ଫୁଟେଇବେ ଆଉ ରଖିଥିବେ। ଆମ ଆଡ଼େ ମାଙ୍କଡ଼ ପ୍ରବଳ, ମାଙ୍କଡ଼ ଆଇଲା ବେଳେ ହିଁ ଏଗୁଡ଼ାକ ଫୁଟା ହବ ସେତିକି।
ମାଙ୍କଡ଼ ଆସିଲେ ଆସିକି ତାଳ ଫଟକା ଫୁଟେଇ ପାରିବ ଆଉ ବମ୍ ବି ଫୁଟେଇ ପାରିବ।
ତ ଇଏ ହେଲା ଆମର ଏତିକି ବାଣ। ଆପଣମାନେ ବି ଦେଖିକି ବାଣ ଫୁଟେଇବେ, କେୟାରଫୁଲ୍। ଆଉ ସେ ଝୁରଝୁରି ହିଁ ଫୁଟେଇବେ, କାହିଁକିନା ଆମେ ତ ଏତିକି ହିଁ ଆଣିଛୁ। ଯେଉଁ ଡବା ବାଲା ଝୁରଝୁରି ହେରିକା କାହିଁ କିଛି ଆସିନି ନା, କାଲି ଗଲାବେଳକୁ କିଛି ବାଣ ନଥିଲା। ଆଉ ଚାଲନ୍ତୁ, ମୁଁ ଏଗୁଡ଼ା ରଖିଦେଉଛି, ତାପରେ ଯିବା। ଆଜି ବହୁତ ସାରା କାମ ଅଛି, ବହୁତ ପିଠାପଣା ବି ହେବ, ପୁଣି ଭାତ ଖିଆ ହେବ, ବହୁତ ସାରା କାମ। ଏବେ ଯିବା ଠାକୁରଙ୍କ ପାଖେ ରଙ୍ଗୋଲି ପକେଇବା, ମାନେ ଯେଉଁଠି ଆମର ବଡ଼ ବଡ଼ିଆ ବସିବେ। ମୋ ଧନ ଏଇଠି ଖାଉଛି, ଯାଉଛି ମୁର୍ଜ ପକେଇବି, ଖାଇଦେବେ କି ତାକୁ ଜଗିକି ବଇଛି। ବାପା ଏଗୁଡ଼ାକ ଏଇଠି କାହୁରିଆ ବାନ୍ଧୁଛନ୍ତି ବଡ଼ ବଡ଼ିଆ ଟେକା ହେବା ପାଇଁ। ଏଗୁଡ଼ା ସବୁ ଏମିତି ସବୁ ଭଙ୍ଗା ଭଙ୍ଗି କରିକି ସେ ଜାଣିଛନ୍ତି, ତାଙ୍କର କରୁଛନ୍ତି ବସିକି ଏଠି। ଆଉ ପିଠାପଣା ମୋର ସରିଗଲା, ଏବେ ଏଇଠି ସବୁ ରଖିଦେଉଛି ମୁଁ। ଆଉ କେମିତି ଗୋଟେ ଦେଖାଯାଉଛି କ'ଣ ପାଉଁଶିଆ ପାଉଁଶି। ମୁଁ ସେତେବେଳେ ମୁରୁଜ ପକାଉଥିଲି ନା, ଆପଣମାନଙ୍କୁ ଦେଖେଇନି। ଆଉ ଏଠି ଦେଖନ୍ତୁ, ଏଠି ଏମିତି ପକେଇ ଦେଇଛି। ଆଉ ଆପଣମାନେ ଯେଉଁ ଦେଖୁଥିଲେ କାହୁଁରିଆ ବାପା ଯେଉଁ ବାନ୍ଧୁଥିଲେ, ଦେଖାଉଥିଲି ଆପଣମାନଙ୍କୁ। ଏଇଠି କେମିତି ଗୋଟେ ଝାପ୍ସା ଝାପ୍ସା ଦେଖାଯାଉଛି, କ୍ୟାମେରାରେ ବୋଧେ କ'ଣ ଲାଗିଯାଇଛି। ଆଉ ଯାଉଛି, ଏବେ ତ ହେଇଗଲାଣି ଟାଇମ୍ ଆସି କେତେଟା, 5ଟା ହେଲାଣି। ସବୁ ଭୋଗ ହେରିକା ସଜଡ଼ା ସଜଡ଼ି କରିଦେବି। କେମିତି କ'ଣ ସଜଡ଼ା ସଜଡ଼ି କରୁଛି ସେଇଟା ମୁଁ ସଜାଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ସଜାଡ଼ିଲା ବେଳେ ନାହିଁ। ସଜଡ଼ା ସଜଡ଼ି ସରିଯାଉ, ଯାଉଛି ଆଗ ଟିକେ ନିଜେ ରେଡ଼ି ହେଇଯିବି। ଘୋଡ଼େଇ ଦେବା ପିଠା, ନହେଲେ ମୂଷା ଦେବ କୁଟିଂ କରି, ମାନେ ଖାଇଦେବ। ଦେଖନ୍ତୁ ପିଠା। ଓହୋ, ପିଠା କରିକି ମୋ ହାତ ଏଇଠି ଫୋଟକା ହେଇଯାଇଛି, ଜଣା ପଡ଼ୁନଥିବ। ମୁଁ ଯାଉଛି ଟିକେ ଶାଢ଼ୀଟା ପିନ୍ଧିକି ଟିକେ ରେଡ଼ି ହେଇଯିବି, କାହିଁକିନା ସକାଳେ ଗୋଟେ ପିନ୍ଧିଲି, ସେଇଟା ପୁଣି ଚେଞ୍ଜ କରିକି ଧୁଆ ଧୁଇ ହେଇକି ପୁଣି ଆଉଥରେ ଏଇଟା ବଦଳିକି ଗଲି, କାହିଁକିନା ସେଥିରେ ଭାତ ଖାଇଦେଲି। ବଦଳା ବଦଳି କରିସାରିଲା ପରେ, ବଦଳା ବଦଳି ଚେଞ୍ଜ ଚାଞ୍ଜ ସବୁ କଲାବେଳକୁ ସନ୍ଧ୍ୟା ହେଇଯାଇଥିବ। ତାପରେ ଦୀପ ଲଗେଇ ଦେଇକି ସବୁଠି, ତାପରେ କ୍ୟାଣ୍ଡେଲ୍ ଲଗେଇଦେବା, ଗୋଟେ ଗୋଟେ ଦୀପ ଲଗେଇ ଦେଇକି କ୍ୟାଣ୍ଡେଲ୍, ତାପରେ ତ ବାଣ। ବାଣଟା ପଛରେ ବହୁତ ଲେଟ୍ରେ 9ଟା ଖଣ୍ଡେ ହେଇଯିବ, କାହିଁକିନା ବଡ଼ ବଡ଼ିଆ ଟେକା ହେବ, ସମସ୍ତେ ଆସିବେ ଭୋଗ ଖାଇବା ପାଇଁ। ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି, ୱେଟ୍ କରିକି ରୁହନ୍ତୁ। ଚାଲନ୍ତୁ ଆଗ ଟିକେ ରେଡ଼ି ହେଇଯାଏ, କାହିଁକିନା ପିଠା କରିକି ଆସିଲି ନା, ପୁରା ଥକି ଯାଇଛି। ଏଇଟା ବି ଫୋଟକା ହେଇଯାଇଛି ଯେ ପଡ଼ୁଛି ଖାଲି। ଓକେ, ମେକଅପ୍ ବି ସରିଲା ଫାଇନାଲି। କେମିତି ଦେଖାଯାଉଛି ମୋତେ ଜଣେଇବେ। ମୁଁ ଏଇ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଥିଲି, ଏଇ ଶାଢ଼ୀଟା ହିଁ ପିନ୍ଧିଛି, କିନ୍ତୁ ଶାଢ଼ୀଟା ମୋତେ ଭଲସେ ମାନୁନି, ରଖିବି ହେଉନି ଫୋନ୍ଟା କେଉଁଠି, ଏମିତି ଦେଖେଇ ଦେଉଛି। ଆଉ ମାନୁନି ଭଲସେ କିନ୍ତୁ। ଏବେ ଯିବା, ବାପା ପୂଜା କରିବେ। ଭୋଗ ଫାଷ୍ଟ ସଜାଡ଼ି ଦେବା, ତାପରେ ବାପା ପୂଜା କରିବେ, ତାପରେ ତ ବାଣ। ଆଉ କେମିତି ଦେଖାଯାଉଛି ନିହାତି ଜଣେଇବେ। ଏଇଟା ସେଇ ଯେଉଁ ଆଣିଥିଲି ଅନଲାଇନ୍ରୁ ଶାଢ଼ୀଟା, କିନ୍ତୁ ମୋତେ ଏଇଟା ଏତେ ଭଲ ମାନୁନି ବୋଧେ। ଅନଲାଇନ୍ ଶାଢ଼ୀ, ଅନଲାଇନ୍ ଚୁଡ଼ି। ଏଇଠି ଏବେ ପୂଜା କରିବା ପାଇଁ ରେଡ଼ି। ବାପା ସବୁ ଏଗୁଡ଼ା ଥୋଇକି ଯାଇଛନ୍ତି, ଆସିଲେ ପୂଜା କରିବେ। ଆଉ ମୋ ଝିଅ ଦୁଆରେ ଦୀପାଳି ଲଗାଉଛି।
ବଡ଼ ବଡ଼ିଆ ଟେକି ସାରିଲେ ଧନ ବାଣ ଫୁଟେଇବୁ।
ଏଇନିକି ବାଣ ଫୁଟେଇବ?
ହଁ, ଏଇନୁ ନୁହଁ।
ନେ ଭଲ କିନି ବାଣ ଯାହା ହଉଛି ଗଛ। ହଁ।
ବଡ଼ ବଡ଼ିଆ ଟେକା ହବ। ହଁ, କଣ ହେଲା? ହଁ, ପାଣି ଢାଳନି, ମୁଁ ଘଣ୍ଟି ବଜାଉଛି। ଏଇ ତମ ଶାଶୁ।
କୋଉରା?
ମା ଏଠି ଏକୁଟିଆ ବସିଛି। ନାଇଁ, ସେ ଭିଡ଼ିଓ କରୁଥିଲା ତ, ମୁଁ କହିଲି ମା ଏଇଠି ଏକୁଟିଆ ବସିଛି। ଟିକେ ଲଗେଇ ଲଗେଇ କରିଦେଇଛୁ।
ଲଗେଇ ଲଗେଇ। ହଉ, ତମେ ଟିକେ ଛାଡ଼ିଦିଅ, ଛଡ଼େଇକି କର।
ଏଇଠି ଥାଉ, ହେଇଗଲା।
ହଉ।
ପଳେଇବା। ଆମେ ଏବେ ପଳେଇ ଆସିଲୁ ହନୁମାନଠୁ। ଭିଡ଼ିଓ ବନଉଛି ଦାଦା। କ'ଣ କରୁଛ ଯେ? ପାଣି।
ପାଣି ପାଣି ପାଣି।
ମୋ ଝିଅ ଯାଇଛି ଯେଉଁ ଆମ କୁଟୁମ୍ବ ଯେଉଁମାନେ, ତାଙ୍କ ଘରକୁ ଯାଇଛି ବଡ଼ ବଡ଼ିଆ ଟେକିବାକୁ।
ଦାଦା ମୋର କ୍ଲାସ୍ କରୁଛନ୍ତି।
ଆଉ ଆମେ ଘରେ ଅଛୁ। ଆଉ ସିଏ ବଡ଼ ବଡ଼ିଆ ଟେକିକି ଗଲା ପରେ ବାଣ ଫୁଟା ହବ। ଏଡ଼େ ବଡ଼ ଦିନରେ କ'ଣ କହୁଛ ମୋ ଶାଶୁ ମୃତ ବୋଲି?
ଜୀବିତ।
ଆଉ ଜୀବିତ ନୁହଁ ଆଉ କ'ଣ? ଏଡ଼େ ବଡ଼ କଥା କହୁଛ ମୋ ଶାଶୁକୁ?
ତୋ ଶାଶୁ ତ ପଡ଼ିଛି, ମୁଁ କହିଲି।
ହୁଁ, ପଡ଼ିଛି, ଖଟ ଉପରେ ଶୋଇଛନ୍ତି ନାହିଁ ତେ। ଏବେ ପୁରା ହନୁମାନ ଠିକି ଯାଇଥିଲେ ମୋ ସାଙ୍ଗରେ।
ରାଇଟ୍। ଶାଶୁ ପ୍ରେମ ପୁରା ଛୁଞ୍ଚି ଆଉ।
ଗୋଟେ ବୋଲି ଶାଶୁ, ନଅଟା ନା ଛଅଟା?
ଆଉ ପୁରା ଶାଶୁ କରିବୁ।
ହୁଁ।
ଶାଶୁ କରିବା ଅଭାବ ଅଛି।
କରିବା ଆଉ।
ତମେ ଏଠି କ'ଣ ଗୋଟେ କରୁଛନ୍ତି? ଦାଦା ଏଠି ଲୁଚି ଲୁଚିକା କ'ଣ କରୁଛ ଯେ? କ'ଣ ଗୋଟେ କରୁଛନ୍ତି ଆଉ।